ସ୍ୱାଗତ। ତ ଆଜି ରହିଛି ଆପଣଙ୍କ ପାଇଁ 50ତମ ନ୍ୟୁଜ୍ ଅପଡେଟ୍। ଓକେ, 50ତମ ହାଫ୍ ସେଞ୍ଚୁରୀ ଆମେ ପହଞ୍ଚି ସାରିଛେ। ତ ଖୁସିର କଥା ଏହା ଯେ ଆମେ ନ୍ୟୁଜ୍ ଅପଡେଟ୍ଟା ଆପଣଙ୍କୁ ବହୁତ ସକ୍ସେସ୍ ଦେଇସାରିଛି, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ବି କରିସାରିଛି, ଆପଣ ସେତିକି ସପୋର୍ଟ ଦେଉଛନ୍ତି। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କ ପାଇଁ ଆଜି ରହିଛି ଛଅଟି ନ୍ୟୁଜ୍ ଅପଡେଟ୍। ତା ନ୍ୟୁଜ୍ ଅପଡେଟ୍ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା, ମୁଁ ସବୁବେଳେ ଯେଉଁ କଥା କହେ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଏବଂ ଯଦି ଆଗରୁ ସବସ୍କ୍ରାଇବ୍ କରି ରଖିଛନ୍ତି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ ସେୟାର କରିଦିଅନ୍ତୁ। ଏବଂ ତା ସହିତ ଯେଉଁମାନେ ୟୁଟ୍ୟୁବରେ କ୍ରିଏଟର ହେବାକୁ ଚାହୁଁଛନ୍ତି, ୟୁଟ୍ୟୁବ୍ ଖୋଲିବାକୁ ଚାହୁଁଛନ୍ତି, ୟୁଟ୍ୟୁବର ଗାଇଡ଼ଲାଇନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଏବଂ ବହୁତ ସାରା ଜିନିଷ ଆପଣ କେତେ ଅର୍ଣ୍ଣିଂ ହେଉଛି, କେମିତି ହେଉଛି, ସେ ପୁରା ପ୍ରୋସେସ୍ ଆପଣ ଜାଣିବାକୁ ଚାହୁଁଛନ୍ତି ଏବଂ ବ୍ଲଗ୍ରେ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣଙ୍କର ନୂଆ ଚ୍ୟାନେଲ୍ ଆପଣଙ୍କ ପାଇଁ ଗୋଟେ ଓପନ୍ ହେଇଯାଇଛି ଅଲରେଡ଼ି। ଆପଣ ଡେସ୍କ୍ରିପସନ୍ ତାର ଭିଡ଼ିଓ ଲିଙ୍କ୍ ମିଳିଯିବ, ଚ୍ୟାନେଲକୁ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରି ରଖିଥାନ୍ତୁ। ବହୁତ ଶୀଘ୍ର ଆପଣଙ୍କ ପାଇଁ ଭିଡ଼ିଓ ଆସିବାକୁ ଯାଉଛି, ତ ଆପଣଙ୍କୁ ସେ ଦିଗରେ ମଧ୍ୟ ଆପଣ ଆସିଷ୍ଟାନ୍ସ ଯୋଗାଇ ଦେବୁ। ତ ଆଜି ରହିଛି ଯେଉଁ ଅପଡେଟ୍ ରହିଛି ଛଅଟି, ଆଲୋଚନା କରିବା। ଦେଖନ୍ତୁ, ଫାର୍ଷ୍ଟ ରହିଛି ଆପଣଙ୍କର 189 ଜଣ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଯାହାକି 5 ବର୍ଷ ଧରୁ ଅଧିକ ଛୁଟିରେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଆଉ ଚାକିରିରେ ଜଏନ୍ କରିଦିଆଯିବ ନାହିଁ। ଏବଂ ଆଉ କେତେକ ଡିଓଙ୍କ ରିପୋର୍ଟ ଉପରେ ମଧ୍ୟ ସନ୍ଦେହ ପ୍ରକାଶ ପାଇଛି, ସେ ରିଗାର୍ଡିଂ ଅପଡେଟ୍ ରହିଛି, ଆମେ ଦେଖିନେବା। ସେକେଣ୍ଡ ଅପଡେଟ୍ ରହିଛି ଆପଣଙ୍କର ସରକାରୀ କାର୍ଯ୍ୟାଳୟରେ ପ୍ଲାଷ୍ଟିକ ମନା। ଆଉ ଆପଣ ବଡ଼ ବାବୁଙ୍କର ଯେଉଁ ଅଫିସ କାର୍ଯ୍ୟାଳୟ ହଉ ବା ମିଟିଂ ହଉ, ଆପଣ ପ୍ଲାଷ୍ଟିକ ବୋତଲ, ପ୍ଲାଷ୍ଟିକ କପ୍ ଦେଖିବାକୁ ପାଇପାରିବେ ନାହିଁ। ଓକେ, 3 ନମ୍ବର ଅପଡେଟ୍ ରହିଛି ଆପଣଙ୍କର ଓଏଭି ଉପଦେଷ୍ଟାଙ୍କର ଗଞ୍ଜାମ ଗସ୍ତ ଏବଂ ଗଞ୍ଜାମ ଗସ୍ତ ସମୟରେ ସେ କ'ଣ କରିଛନ୍ତି, ସେଇଟା କ'ଣ କହିଛନ୍ତି, ସେଇଟା ବି ଦେଖିନେବା। 4 ନମ୍ବର ପଏଣ୍ଟ ରହିଛି ଆପଣଙ୍କର ଅସୁରକ୍ଷିତ ସ୍କୁଲ ଗାଡ଼ି, ଏକଟି ନମ୍ବରରେ ଦୁଇଟି ଗାଡ଼ି ଇସ୍ୟୁ ହେଇଛି। ଓକେ, ତ 5 ନମ୍ବର ପଏଣ୍ଟ ରହିଛି ଆପଣଙ୍କର, 5 ନମ୍ବର ଅପଡେଟ୍, +2 କେନ୍ଦ୍ରରେ ସିସିଟିଭି କ୍ୟାମେରା ବାଧ୍ୟତାମୂଳକ କରାଯାଇଛି। ଯଦି ସିସିଟିଭି କ୍ୟାମେରା ନ ଲଗାଯାଉଛି, ତାହେଲେ ସେ କେନ୍ଦ୍ରକୁ ପରୀକ୍ଷା କରାଯିବ ନାହିଁ। ଓକେ, 6 ନମ୍ବର ପଏଣ୍ଟ ରହିଛି ଆପଣଙ୍କର ବଢ଼ିଲା ଇପିଏଫ୍ ସୁଧହାର, ଆପଣଙ୍କୁ 0.10% ସୁଧହାର ବଢ଼ିଛି, ସମସ୍ତେ ଏହାର ସୁବିଧା ପାଇପାରିବେ। ସେ ରିଗାର୍ଡିଂ ଆମେ ପୁରା ଅପଡେଟ୍ ଦେଖିନେବା। ଚାଲନ୍ତୁ, ଆଉ ଡେରି କରିବାନି, ଯିବା ଦେଖିନେବା ସବୁ ଯାକ ଅପଡେଟ୍, ଜାଣିନେବା କମ୍ପ୍ଲିଟ୍ ଇନଫର୍ମେସନ୍।
ତେବେ ଏ ରହିଛି ଆପଣଙ୍କ ପାଇଁ ଫାଷ୍ଟ ଅପଡେଟ୍, ଆପଣ ଦେଖିନିଅନ୍ତୁ। 189 ଜଣ ଶିକ୍ଷକ ନିଖୋଜ ଅଛନ୍ତି। ଦେଖନ୍ତୁ, ବର୍ଷ ବର୍ଷ ଧରି କାଗଜପତ୍ରରେ ନାଁ ଗଡ଼ୁଥିଲେ ମଧ୍ୟ 189 ଶିକ୍ଷକଙ୍କର ପତ୍ତା ମିଳୁନି, ସେମାନେ ନିଖୋଜ ଅଛନ୍ତି। ତେବେ ନିଜେ ସରକାର, ଜିଲ୍ଲା ପ୍ରଶାସନ ଖୋଜି ଖୋଜି ସେମାନଙ୍କୁ ଠାବ କରିପାରୁନାହାନ୍ତି। ନା ସରକାର ଚିଠି ତାଙ୍କ ପାଖରେ ପହଞ୍ଚି ପାରୁଛି, ନା ସେମାନଙ୍କଠୁ କୌଣସି ଜବାବ ମିଳୁଛି। ଏପଟେ ସ୍କୁଲରେ ପାଠପଢ଼ା ବାଧାପ୍ରାପ୍ତ ହେଉଛି ଏବଂ ସମ୍ପୃକ୍ତ ଶିକ୍ଷକମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ହୋଇଛି। ଶିକ୍ଷା ବିଭାଗ ପକ୍ଷରୁ ମିଳିଥିବା ଚିଠିରେ ଉଲ୍ଲେଖ ରହିଛି ଯେ ରାଜ୍ୟର 20ଟା ଜିଲ୍ଲା ଯେଉଁ ରହିଛି, ତାର 189 ଜଣ ଶିକ୍ଷକ ଦୀର୍ଘ ଦିନ ଧରି ନିଖୋଜ ଅଛନ୍ତି। ଏମାନଙ୍କ ମଧ୍ୟରୁ 108 ଜଣ ଚୁକ୍ତିଭିତ୍ତିକ ଶିକ୍ଷକ ଅଛନ୍ତି। ସର୍ବାଧିକ ବଲାଙ୍ଗୀର ଜିଲ୍ଲାରେ ଅଛନ୍ତି। ବଲାଙ୍ଗୀର ଜିଲ୍ଲାରେ ମୋଟ 15 ଜଣ ଶିକ୍ଷକ ବର୍ଷ ବର୍ଷ ଧରି ଆସୁନାହାନ୍ତି। ସେହିପରି କୋରାପୁଟରେ 12 ଜଣ, ଯାଜପୁରରେ 11 ଜଣ, କଳାହାଣ୍ଡିରେ 10 ଜଣ, ଗଞ୍ଜାମରେ 10 ଜଣ, ନବରଙ୍ଗପୁର 10 ଜଣ, କନ୍ଧମାଳରେ 9 ଜଣ, ଗଜପତିରେ 8 ଜଣ, ଢେଙ୍କାନାଳରେ 8 ଜଣ, ମୟୂରଭଞ୍ଜରେ 8 ଜଣ ଏବଂ କଟକରେ 6 ଜଣ, ଜଗତସିଂହପୁର 6 ଜଣ, ମାଲକାନଗିରି 6 ଜଣ, କୋରାପୁଟରେ 4 ଜଣ, ଖୋର୍ଦ୍ଧା 3 ଜଣ, କେନ୍ଦ୍ରାପଡ଼ାରେ 3 ଜଣ, ପୁରୀରେ 3 ଜଣ, ଝାରସୁଗୁଡ଼ାରେ ଜଣେ ଶିକ୍ଷକ ଅନୁପସ୍ଥିତ ଅଛନ୍ତି। ଏ ସମସ୍ତ ଶିକ୍ଷକକୁ ଖୋଜି ବାହାର କରିବା ସହ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ 5 ବର୍ଷରୁ ଅଧିକ ସମୟ ଅନୁପସ୍ଥିତ ଅଛନ୍ତି, ସେମାନଙ୍କୁ ଆଉ ଚାକିରିରେ ଯୋଗ ଦେବାକୁ ଦିଆଯିବ ନାହିଁ। ତେବେ ଠିକା କର୍ମଚାରୀଙ୍କ ବାର୍ଷିକ ଚୁକ୍ତି ନବୀକରଣ ମଧ୍ୟ ହେବ ନାହିଁ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ତ ଅନ୍ୟପକ୍ଷରେ ବରଗଡ଼, ବୌଦ୍ଧ ଏବଂ ଅନୁଗୁଳରେ କୌଣସି ଶିକ୍ଷକ ଅନୁପସ୍ଥିତ ନାହାନ୍ତି ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ରିପୋର୍ଟ ଦେଇଛନ୍ତି। କିନ୍ତୁ ଡିଓଙ୍କ ଏହି ରିପୋର୍ଟକୁ ବିଭାଗ ପକ୍ଷରୁ ସନ୍ଦେହ ପ୍ରକାଶ କରାଯାଇଥିଲା ଏବଂ ଏହି ରିପୋର୍ଟ ବିନା କୌଣସି ତଦନ୍ତରେ ଦିଆଯାଇଛି। ସେହିପରି ଆପଣଙ୍କର ଦେଓଗଡ଼, ଝାରସୁଗୁଡ଼ା, ନୂଆପଡ଼ାରେ ଡିଓ ପ୍ରଦାନ କରିଥିବା ଜଣେ ଲେଖାଏଁ ଶିକ୍ଷକ ଅନୁପସ୍ଥିତି ରିପୋର୍ଟ ମଧ୍ୟ ସନ୍ଦେହ କରାଯାଇଥିଲା। ଏହା ସହିତ ଜିଲ୍ଲାରେ କୌଣସି ଶିକ୍ଷକ କର୍ମଚାରୀ ଅନୁପସ୍ଥିତ ନାହାନ୍ତି ବୋଲି ଡିଓ ପ୍ରମାଣପତ୍ର ଦାଖଲ କରିବେ, ସେ ନେଇ ସର୍ବଶିକ୍ଷା ଅଭିଯାନ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କ ଡିଓଠାରୁ ପ୍ରମାଣପତ୍ର ସଂଗ୍ରହ କରି ବିଭାଗ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ମନ୍ତ୍ରୀ ସମୀର ଦାସ ଏ ସମ୍ପର୍କରେ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ ଯେଉଁମାନେ ବର୍ଷ ବର୍ଷ ଧରି ଅନୁପସ୍ଥିତ ଅଛନ୍ତି, ସେମାନଙ୍କର ତାଲିକା କରିବା ସହ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସମସ୍ତ ଡିଓ ଏବଂ ବିଓଙ୍କୁ କୁହାଯାଇଛି। ତେବେ ଏଥିରେ ଆମର ଫାର୍ଷ୍ଟ ଅପଡେଟ୍। ଦେଖନ୍ତୁ ଆପଣ ସେକେଣ୍ଡ ଅପଡେଟ୍ ଆଜିର, ସରକାର ଜାରି କଲେ ନିଷେଧାଦେଶ, ସରକାରୀ କାର୍ଯ୍ୟାଳୟରେ ପ୍ଲାଷ୍ଟିକ ମନା। ତେବେ ସରକାରୀ କାର୍ଯ୍ୟାଳୟରେ ପ୍ଲାଷ୍ଟିକ ବୋତଲ ଏବଂ ପ୍ଲାଷ୍ଟିକ କପ୍, ଅନ୍ୟାନ୍ୟ ପ୍ଲାଷ୍ଟିକ ସାମଗ୍ରୀ ବ୍ୟବହାର ନ କରିବା ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏନେଇ ସର୍ବସାଧାରଣ ପ୍ରଶାସନ ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୀବ ଚୋପ୍ରା ଏବଂ ସବୁ ବିଭାଗ ମୁଖ୍ୟ ସଚିବ ଙ୍କୁ ପତ୍ର ଲେଖି ତୁରନ୍ତ ଏଥିରେ ଦୃଷ୍ଟି ଦେବାକୁ ଅବଗତ କରାଇଛନ୍ତି। ଶ୍ରୀ ଚୋପ୍ରା ଦର୍ଶାଇଛନ୍ତି ଯେ ଜଙ୍ଗଲ ଏବଂ ପରିବେଶ ବିଭାଗ ପକ୍ଷରୁ ରାଜ୍ୟରେ ସବୁ ସହରାଞ୍ଚଳରେ ପ୍ଲାଷ୍ଟିକ୍ ବ୍ୟାନ୍ ପାଇଁ ଇତିମଧ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମାତ୍ର ସରକାରୀ କାର୍ଯ୍ୟାଳୟରେ ଏହା ନିର୍ଦ୍ଦେଶନାମା ଠିକଣା ଭାବେ ପାଳନ ହେଉନାହିଁ। ଆଗାମୀ ଦିନରେ ଏହାକୁ ବରଦାସ୍ତ କରାଯିବ ନାହିଁ। ଏଣିକି ପ୍ରତ୍ୟେକ ସରକାରୀ ବୈଠକ ବେଳେ ପ୍ଲାଷ୍ଟିକ୍ ବୋତଲ କିମ୍ବା ପ୍ଲାଷ୍ଟିକ୍ କପ୍ ଯେଭଳି ବ୍ୟବହାର ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦିଆଯିବ। କାର୍ଯ୍ୟାଳୟକୁ କର୍ମଚାରୀ ଏବଂ ଅଧିକାରୀମାନେ ଷ୍ଟିଲ୍ ବୋତଲରେ ପାଣି ଆଣିବେ ଯେଭଳି, ସେ ଦିଗରେ ସଚେତନତା ସୃଷ୍ଟି କରାଯିବ ଏବଂ ସେହିପରି ସରକାରୀ କାର୍ଯ୍ୟକ୍ରମ ବେଳେ ବ୍ୟାନର କିମ୍ବା ପୋଷ୍ଟର ଯେଭଳି ପ୍ଲାଷ୍ଟିକ୍ ବ୍ୟବହାର ନ କରାଯାଏ, ସେଥିପ୍ରତି ସଚେତନ ରହିବାକୁ ଶ୍ରୀ ଚୋପ୍ରା ଦର୍ଶାଇଛନ୍ତି। ସୂଚନାଯୋଗ୍ୟ ଯେ ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ରାଜ୍ୟର ସମସ୍ତ ପୌରାଞ୍ଚଳରେ ଏକକ ବ୍ୟବହାର୍ଯ୍ୟ ପ୍ଲାଷ୍ଟିକ୍ ବ୍ୟାନ୍ ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିପରି ରାସ୍ତା ଯେଉଁ ନିର୍ମାଣରେ ପ୍ଲାଷ୍ଟିକ୍ ବ୍ୟବହାର ବଢ଼ାଇବା ପାଇଁ ଏବଂ ଏହା ସହ ବୈଷୟିକ ଆର୍ଥିକ କାର୍ଯ୍ୟାନ୍ୱୟନ ସମନ୍ୱିତ ଆପଣଙ୍କର ସବିଶେଷ କାର୍ଯ୍ୟପନ୍ଥା ଏବଂ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି। ତେବେ ଅନ୍ୟପକ୍ଷରେ 50 ମାଇକ୍ରୋନରୁ କମ୍ ପ୍ଲାଷ୍ଟିକ୍ ବ୍ୟାଗ୍ କରି ଯେଉଁ କ୍ୟାରି ବ୍ୟାଗ୍ ଏବଂ ବୋତଲ ଆପଣଙ୍କର ପ୍ୟାକିଂ ଏବଂ ଦ୍ରବ୍ୟ ଏବଂ ଥର୍ମୋକଲ ପ୍ରସ୍ତୁତ ଆପଣ ସାମଗ୍ରୀ ଏସବୁକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରିତ କରିବା ପାଇଁ ସରକାରଙ୍କ ପକ୍ଷରୁ ଯୋଜନା ହୋଇଛି। ତ ଏଇ ଥିଲା ଆପଣଙ୍କ ପାଇଁ ସେକେଣ୍ଡ ଅପଡେଟ୍। ଥାର୍ଡ ଅପଡେଟ୍ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉପଦେଷ୍ଟାଙ୍କର ଗଞ୍ଜାମ ଗସ୍ତ। ତ ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଆଦର୍ଶ ବିଦ୍ୟାଳୟ ଓଏଭିଏସ୍ର ଗୁଡ଼ିକ ସ୍ଥିତି ସମୀକ୍ଷା ପାଇଁ ମଙ୍ଗଳବାର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଉପଦେଷ୍ଟା ଡକ୍ଟର ବିଜୟ କୁମାର ସାହୁ ଗଞ୍ଜାମ ଜିଲ୍ଲା ଗସ୍ତ କରି ଏହାର ଉଚ୍ଚସ୍ତରୀୟ ବୈଠକରେ ଯୋଗ ଦେଇଥିଲେ। ଦେଖନ୍ତୁ, ଏହି 2 ଦିନିଆ ବୈଠକରେ ପ୍ରଥମ ଦିନରେ ଆପଣଙ୍କର ଓଏଭିଏସ୍ ନିର୍ଦ୍ଦେଶକ ରଘୁରାମ ଆର୍ ଲେୟାର ଏବଂ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, 22ଟି ଆପଣ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଏବଂ 22ଟି ବ୍ଲକର ବ୍ଲକ ଶିକ୍ଷା ଅଧିକାରୀଙ୍କ ସହିତ ଜିଲ୍ଲା ଶିକ୍ଷା ଅଧିକାରୀ ଯୋଗ ଦେଇ ସ୍ଥିତିର ସମୀକ୍ଷା କରିଥିଲେ। ଉପଦେଷ୍ଟା ଡକ୍ଟର ସାହୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ମିଶନର ସମ୍ପୂର୍ଣ୍ଣ ବିବରଣୀ ଦେବା ସହ ଟେକ୍ନୋଲୋଜି, ସ୍ୱଚ୍ଛତା, ଦଳଗତ କାର୍ଯ୍ୟ, ସମୟ ଏବଂ ପରିବର୍ତ୍ତନ ପରି ପାଞ୍ଚଟି 5T ଯେଉଁ ରହିଛି ଦୃଷ୍ଟିକୋଣ ମାଧ୍ୟମରେ ଛାତ୍ରମାନଙ୍କର ଆଶା ଏବଂ ଆକାଂକ୍ଷାକୁ ପୂରଣ କରାଯାଇପାରିବ ବୋଲି ପ୍ରକାଶ କରିଛନ୍ତି। ତ ସେହା ଶିକ୍ଷକ ପ୍ରଶିକ୍ଷଣ ଭିତ୍ତିଭୂମି, ଆପଣଙ୍କର ERP ଏବଂ ୱେବସାଇଟ୍ ଗୁଡ଼ିକର ଅପଡେଟ୍ ମାଧ୍ୟମରେ ଛାତ୍ରମାନଙ୍କ ଉଜ୍ଜଳ ଭବିଷ୍ୟତ ନିର୍ମାଣ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ମହତ୍ତ୍ୱକୁ ରେଖାଙ୍କିତ କରିଥିଲେ। ଆଗାମୀ ଦିନମାନଙ୍କରେ ଏଭଳି ଆଦର୍ଶ ବିଦ୍ୟାଳୟ ଗୁଡ଼ିକରେ ପାଠ୍ୟକ୍ରମ ଗୁଡ଼ିକ ସହିତ ଖେଳ ପ୍ରତିଯୋଗିତା, ବୋର୍ଡ଼ ଏସବୁ ହେଇଥିଲା। ତ ଏଇ ଜିନିଷକୁ ଆପଣ ଆମ ପାଇଁ ଆଗରେ ପ୍ରେଜେଣ୍ଟ କରୁଛୁ, ଯେହେତୁ ଆପଣ ଅପଡେଟ୍ ରହିପାରିବେ। ଦେଖନ୍ତୁ, ଆମର ରହିଥିଲା ଯେହେତୁ ଫୋର୍ଥ ଅପଡେଟ୍। ଦେଖନ୍ତୁ, ଅସୁରକ୍ଷିତ ସ୍କୁଲ ଭ୍ୟାନ୍, ଚିନ୍ତାରେ ଅଭିଭାବକ। ଆପଣ ଦେଖନ୍ତୁ, ଏଇଠି ସ୍କୁଲ ଭ୍ୟାନ୍ ନମ୍ବର ସେମ୍ ରହୁଛି OR 11 E 8063। Okay, ଏଇ ଯେଉଁ ରହିଛି ଆପଣ ଦେଖିପାରୁଛନ୍ତି ନାଲି ଭ୍ୟାନ୍। ଓକେ, ନାଲି ଭ୍ୟାନ୍ ନମ୍ବର ଯାହା ରହିଛି ଆପଣ ଦେଖିପାରୁଛନ୍ତି, ଏ ଗୋଟେ ଧଳା ଭ୍ୟାନ୍ ନମ୍ବର ସେୟା ରହିଛି। ଏଇଟା ଗୋଟେ ଫ୍ରଣ୍ଟର ପିକ୍ଚର ଆପଣଙ୍କର, ଏଇଟା ବ୍ୟାକ୍ ସାଇଡ୍ ପିକ୍ଚର ସେମ୍ ରହିଛି। ତେବେ ଗୋଟେ ମାନେ ନମ୍ବରରେ ଦୁଇଟି ଗାଡ଼ି କେମିତି? ତ ଏଇଟା ଆପଣ ଚିନ୍ତା କରନ୍ତୁ। ଦେଖନ୍ତୁ, ସଡ଼କ ନିରାପତ୍ତା ଆଇନ ସାରା ଦେଶରେ ଲାଗୁ ହେବା ପରେ ସବୁ ଅଞ୍ଚଳରେ ଯାଞ୍ଚ ପ୍ରକ୍ରିୟା କଠୋର ହୋଇଥିଲା। ରାଜ୍ୟରେ ସରକାର ଏହି ଯାଞ୍ଚ ପ୍ରକ୍ରିୟାକୁ ସାମୟିକ କୋହଳ କରିଥିବାରୁ ଏହାର ଫାଇଦା ନେଉଛନ୍ତି କିଛି ଗାଡ଼ି ମାଲିକ। ଯାଞ୍ଚ ପ୍ରକ୍ରିୟାରୁ ବଞ୍ଚିବା ପାଇଁ ଘରୋଇ ସ୍କୁଲର ସାହାରା ନେଉଛନ୍ତି। ତେବେ ରୋଡ ଟ୍ୟାକ୍ସ, ଫିଟନେସ୍ ସାର୍ଟିଫିକେଟ୍, ପ୍ରଦୂଷଣ ସାର୍ଟିଫିକେଟ୍ ନଥିବା କିଛି ଆପଣ ରହିଛି ଯେଉଁ ଗାଡ଼ିକୁ ଅନ୍ୟ ଏକ ଗାଡ଼ି ନମ୍ବର ପ୍ଲେଟ୍ ଲଗାଇ ଘରୋଇ ସ୍କୁଲ ଏବଂ ଫ୍ୟାକ୍ଟ୍ରି ମାନଙ୍କରେ ମାସିକିଆ ନିୟୋଜିତ କରାଇ ମୋଟା ଅଙ୍କର ଆୟ କରୁଛନ୍ତି। ଏହିଭଳି ଏକ ଘଟଣା ଘଟିଛି ଆପଣଙ୍କର ସାହାରପଡ଼ା ଅଞ୍ଚଳରେ। ଗୋଟିଏ ନମ୍ବର ପ୍ଲେଟ୍ରେ ଦୁଇଟି ଭ୍ୟାନ୍ ଚାଲୁଥିବା ପ୍ରମାଣ ମିଳିଛି। ସ୍କୁଲ ଭ୍ୟାନ୍ ନମ୍ବର ଆପଣଙ୍କର ରହିଛି OR 11 E 8063। ହଳଦିଆ ନମ୍ବର ସ୍ଥାନୀୟ ସାହାରପଡ଼ା ନିକଟସ୍ଥ କରଞ୍ଜିଆ ସହରରେ ଥିବା ବିବେକାନନ୍ଦ ପବ୍ଲିକ ସ୍କୁଲରେ ନିୟୋଜିତ ଥିବାବେଳେ ଅନ୍ୟ ଏକ ଧଳା ରଙ୍ଗର ଭ୍ୟାନ୍ ଆପଣଙ୍କର ରହିଛି ଗୋରାଣ୍ଡି ଯୋଡ଼ି ଥିବା ଏକ କାଜୁ ପ୍ରକ୍ରିୟାକରଣ ସଂସ୍ଥା ନିୟୋଜିତ ହୋଇଛି। ତେବେ କେଉଁଠି ପ୍ରକୃତ ନମ୍ବରଧାରୀ ଗାଡ଼ି ତାହା ଜାଣିବା ସାଧାରଣ ଲୋକଙ୍କ ଉପରେ କଷ୍ଟସାଧ୍ୟ ବ୍ୟାପାର। ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ସ୍କୁଲ କର୍ତ୍ତୃପକ୍ଷ ଏବଂ ନିୟୋଜନକାରୀ ସଂସ୍ଥା ଉକ୍ତ ଗାଡ଼ିଗୁଡ଼ିକୁ ତାଙ୍କ ସଂସ୍ଥାରେ ନିୟୋଜିତ କରାଇଲା ବେଳେ ପ୍ରକୃତ ଯାଞ୍ଚ କରିବାକୁ ଭୁଲିଗଲେ, ତେବେ କେଉଁ ଭରସାରେ ଅଭିଭାବକ ପିଲାମାନଙ୍କୁ ସ୍କୁଲକୁ ପଠାଇବେ ଏବଂ ଯାଞ୍ଚ କରାଯାଇ ପ୍ରକୃତ ସତ୍ୟ ଲୋକଲୋଚନକୁ ଆଣିବା ଉଚିତ। ତ ଏଇଟା ନିଶ୍ଚିତ ଭାବରେ, କିନ୍ତୁ ଗୋଟେ ସ୍କୁଲର ସେତିକି କ୍ଷମତା ନାହିଁ ଯେ ସେ ଯାଞ୍ଚ। ହଁ, ଏଇଟା ନିଶ୍ଚିତ ଭାବରେ ଗୋଟେ ସେ ଲୋକାଲ ପୋଲିସ ଷ୍ଟେସନରେ ଯାହାର ସବୁ ଡିଟେଲ୍ ସବମିଟ୍ କରିବା କଥା, ଯାଞ୍ଚ କରିବା କଥା, କିନ୍ତୁ କରିନାହାନ୍ତି।
ତେବେ ଏଇଟା ନିଶ୍ଚିତ ଭାବରେ ଗୋଟେ ମାନେ ତଦନ୍ତ ପରିସରଭୁକ୍ତ ଆସିବା ଦରକାର। ତେବେ ରହିଛି ଆପଣଙ୍କର, ଦେଖନ୍ତୁ, ଫିଫ୍ଥ ଅପଡେଟ୍ ଆପଣଙ୍କର ଯାହା ରହିଛି, ଭିତ୍ତିଭୂମି ନଥିଲେ ଯୁକ୍ତ 2 ପରୀକ୍ଷା କେନ୍ଦ୍ର ହେବନି, ସିସିଟିଭି କ୍ୟାମେରା ବାଧ୍ୟତାମୂଳକ କରାଯାଇ। ଦେଖନ୍ତୁ, ଯୁକ୍ତ 2 ପରୀକ୍ଷା ପାଇଁ ଏଥର ନିୟମ କଡ଼ାକଡ଼ି ଲାଗୁ କରିବା ପାଇଁ ହେବ। ଯେଉଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୁକ୍ତ 2ର ଭିତ୍ତିଭୂମି ସୁଦୃଢ଼ ନଥିବ, ସେଠାରେ ପରୀକ୍ଷା କେନ୍ଦ୍ର ହେବ ନାହିଁ। ଜାନୁଆରୀ 15ରୁ 25 ତାରିଖ ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ତେଣୁ ଏହାର ଦେଢ଼ ମାସ ପୂର୍ବରୁ, ଅର୍ଥାତ୍ ନଭେମ୍ବର ମାସରେ କଲେଜ ଗୁଡ଼ିକର ଭିତ୍ତିଭୂମି ଯାଞ୍ଚ ହେବ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ 3ରୁ 4ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ। ଟିମ୍ର ସଦସ୍ୟମାନେ ପ୍ରତିଦିନ 4ଟିରୁ 5ଟି କଲେଜ ଗସ୍ତ କରିବେ ଏବଂ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଲାବୋରେଟୋରୀ ଅଛି ନା ନାହିଁ, ସିସିଟିଭି କ୍ୟାମେରା ଲାଗିଛି ନା ନାହିଁ, ଆଉ କ'ଣ ଆବଶ୍ୟକତା ଅଛି ନା ନାହିଁ, ତାର ଯାଞ୍ଚ କରିବେ। ଯଦି କୌଣସି କଲେଜରେ ଭିତ୍ତିଭୂମି ଠିକ୍ ନଥିବ, ସେଠାରେ ପରୀକ୍ଷା କେନ୍ଦ୍ର ହୋଇପାରିବ ନାହିଁ। ନିକଟସ୍ଥ ପରୀକ୍ଷା କେନ୍ଦ୍ରରେ ସେଠାକାର ଛାତ୍ରଛାତ୍ରୀ ପ୍ରାକ୍ଟିକାଲ ପରୀକ୍ଷା ଦେବେ। ତେବେ 2019 ପ୍ରାକ୍ଟିକାଲ ପରୀକ୍ଷା ସମୟରେ କେତେକ କଲେଜ ସିସିଟିଭି ଲଗାଇ ନଥିଲେ ଏବଂ ଥିଓରି ପରୀକ୍ଷା ବେଳେ ସେମାନେ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ତେଣୁ ଏଥିରେ ସିସିଟିଭି କଡ଼ାକଡ଼ି କରାଯାଇଛି ଏବଂ ଯଦି ସିସିଟିଭି ନାହିଁ, ତାହେଲେ ସେଠି ପରୀକ୍ଷା କେନ୍ଦ୍ର କରାଯିବ ନାହିଁ ବୋଲି ସ୍ଥିର କରାଯାଇଛି। ଆପଣ ଆଗାମୀ ଦିନମାନଙ୍କରେ ଏଇଟା ଦେଖିବାକୁ ପାଇପାରିବେ। ଏବଂ ଯେଉଁ ଫର୍ମ ଫିଲ୍ଅପ୍ ଡେଟ୍ ରହିଛି, ଅକ୍ଟୋବର 14ରୁ ଆରମ୍ଭ ହେଉଛି ଏବଂ ଆପଣଙ୍କର 14ରୁ 18 ମଧ୍ୟରେ ହେବ। 50% ଜୋରିମାନା ଦେବାକୁ ପଡ଼ିବ ଏବଂ 30 ତାରିଖ ଭିତରେ ଛାତ୍ରଛାତ୍ରୀମାନେ ବିନା କୌଣସି ମାନେ ଜୋରିମାନାରେ ଫର୍ମ ଫିଲ୍ଅପ୍ କରିପାରିବେ ସେପ୍ଟେମ୍ବର 30 ତାରିଖ ଭିତରେ। ଏବଂ ଅକ୍ଟୋବର ଆପଣଙ୍କର ମାସରୁ ରହିଛି, 14ରୁ 18 ମଧ୍ୟରେ 50% ଜୋରିମାନା ଦେବାକୁ ପଡ଼ିବ। ଅକ୍ଟୋବର 19ରୁ ଆପଣଙ୍କର 22 ତାରିଖ ମଧ୍ୟରେ ଛାତ୍ରଛାତ୍ରୀମାନେ 350 ଟଙ୍କା ଜୋରିମାନା ଦେଇ ଫର୍ମ ଫିଲ୍ଅପ୍ କରିବେ। ତ ଏଇ ରହିଥିଲା ଆପଣଙ୍କର ଅପଡେଟ୍, ଫିଫ୍ଥ ଅପଡେଟ୍। ଏଇଟା ରହିଛି ଆପଣଙ୍କର ସିକ୍ସ ଅପଡେଟ୍। ଦେଖନ୍ତୁ, ଆପଣଙ୍କର 2018-19 ପାଇଁ ଇପିଏଫ୍ଓ ସୁଧହାର ବଢ଼ିଯାଇଛି, ଯାହାକି ଆପଣଙ୍କୁ 8.65% ମିଳିବ। 2018-19 ଆର୍ଥିକ ବର୍ଷ ପାଇଁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ସଦସ୍ୟ ଜମା ଉପରେ ଆପଣଙ୍କର 8.65% ସୁଧ ହାର ପାଇବେ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଜି ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏହା ପୂର୍ବରୁ 2017-18 ଆର୍ଥିକ ବର୍ଷ ପାଇଁ ଇପିଏଫ୍ଓ ସୁଧହାର ଆପଣଙ୍କର 8.55% ରହିଥିଲା। 2017-18 ତୁଳନାରେ ଚଳିତ ବର୍ଷର ସୁଧହାର ଏହା 10 ବେସିକ୍ ପଏଣ୍ଟ ଅଧିକ। ନୂଆ ସୁଧହାରକୁ ନେଇ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଏବଂ ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ ଯଦିବା ସହମତି ହୋଇପାରି ନଥିଲା, ଶେଷରେ ଆପଣଙ୍କର ଅର୍ଥ ମନ୍ତ୍ରଣାଳୟ ନୂଆ ସୁଧହାର ଲାଗୁ ନେଇ ଏହାର ସୁପାରିଶ ପଠାଇବା ପରେ ଏହା ପ୍ରକାଶ ପାଇଥିବା କେନ୍ଦ୍ର ଶ୍ରମ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର କହିଛନ୍ତି। ଇପିଏଫ୍ଓର କେନ୍ଦ୍ରୀୟ ନୀତି ନିର୍ଦ୍ଧାରଣକାରୀ ସଂସ୍ଥା ରହିଛି ସିବିଟି, ତ ତାର ସୁଧହାର ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଥିଲା। ବର୍ଦ୍ଧିତ ସୁଧହାର ଲାଭ ପ୍ରାୟ 6 କୋଟିରୁ ଅଧିକ ଇପିଏଫ୍ ସଦସ୍ୟ ପାଇବେ। ଚଳିତ ବର୍ଷ ଫେବୃଆରୀ ମାସରେ ଅନୁଷ୍ଠିତ ଇପିଏଫ୍ଓ ସିବିଟି ବୈଠକରେ, ଇପିଏଫ୍ଓ ସିବିଟି ବୈଠକରେ ସମସ୍ତ ସଦସ୍ୟ ସୁଧହାର ବୃଦ୍ଧି ସମ୍ପର୍କରେ ମତ ରଖିଥିଲେ। ତେବେ ସୁଧହାର 5.55%ରୁ 5.65%, ଅର୍ଥାତ୍ 0.10% ବୃଦ୍ଧି ପାଇବା ସମସ୍ତଙ୍କ ସଦସ୍ୟ ପ୍ରସ୍ତାବ ଦେଇଥିଲେ। ଏହାପରେ ସଦସ୍ୟମାନଙ୍କ ସୁପାରିଶକୁ ଚୂଡ଼ାନ୍ତ ମଞ୍ଜୁରୀ ପାଇଁ ଅର୍ଥ ମନ୍ତ୍ରାଳୟ ନିକଟକୁ ପଠାଯାଇଥିଲା ଏବଂ ଏହା ମଞ୍ଜୁରୀ ପାଇଛି ଏବଂ ଏଇଟା ଆପଣଙ୍କୁ ଆସନ୍ତା ଦିନରେ ଲାଗୁ ହେବାକୁ ଯାଉଛି, ଆପଣ ଦେଖିପାରିବେ। ତ ଏଇ ଥିଲା ଆପଣଙ୍କର ପୁରା ଅପଡେଟ୍, ଯାହାକି ଆପଣଙ୍କୁ ଆମେ ଛଅଟି ଅପଡେଟ୍ ଆପଣଙ୍କ ପାଇଁ ନେଇକି ଆସିଲୁ। ଆଶା କରିବୁ ଆପଣ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ଏବଂ ସମସ୍ତ ସେୟାର କରିଦେବେ। ଆଜି ଭିଡ଼ିଓ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେମାନେ ପାଇ ଦିଅନ୍ତୁ।